ହେଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ରୋଷେଇ ଘରୁ। କ'ଣ ପାଇଁ ନା ଝିଅମାନେ ମୋର ଉଠି ଯାଇଛନ୍ତି, ତ ସେମାନେ ବ୍ରସ୍ କଲା ମାନେ ଫାଷ୍ଟ ଖାଇବେ, ତାପରେ ଯାହା କିଛି କାମ। ତ ତାଙ୍କର ଏଇ ଅଭ୍ୟାସଟା ଅଛି ମାମୁଁ ଘରୁ। ତ ମୁଁ ବି ଏପଟେ ରୋଷେଇ ଘରକୁ ପଳେଇ ଆସିଛି। ତ ସେମାନଙ୍କ ପାଇଁ ଆଜି ମୁଁ କ'ଣ ତିଆରି କରିବି, ତ ମୁଣ୍ଡରେ କିଛି ପଶିଲା, ତ ମୁଁ ଆଜି ତାଙ୍କ ପାଇଁ ସିମେଇ ତିଆରି କରିଦେଉଛି। ତ ଚାଲନ୍ତୁ, ଏପଟେ ମୁଁ ଆସିଯାଇଛି ରୋଷେଇ ଘରକୁ। ସିମେଇ ମୋର ହେଇଯାଇଛି ରେଡ଼ି। ଆଉ ସିମେଇ ରେସିପି କ'ଣ ଦେଖେଇବି, ସମସ୍ତେ ଜାଣିଛନ୍ତି ଆପଣମାନେ। ତ ଫାଇନାଲି ମୋର ଏପଟେ ରେଡ଼ି ହେଇଗଲାଣି ସିମେଇ। ତ ଛୁଆମାନଙ୍କୁ ମୁଁ ବର୍ତ୍ତମାନ ଖାଇବାକୁ ଦେଇଦେବି। ତ ଏପଟେ ସାରଙ୍କୁ ଲଗାଇ ଦେଇଛି ମୁଁ ସକାଳୁ ସକାଳୁ କାମରେ। କ'ଣ ପାଇଁ ନା ଆମର କୁନ୍ଦୁରି ନଟିରେ ବହୁତ ସାରା କୁନ୍ଦୁରି ହେଇଛି, ଯେଉଁଟାକି ମୋତେ ହାତ ପାଏନି ଆଉ ମୁଁ ତୋଳି ପାରେନି। ତ ମୁଁ କହିଲି ଆଜି ଯାଅ ତମେ ତୋଳି ଆଣିବ, ଆଜି କୁନ୍ଦୁରି ଆଳୁ ଭଜା କରିବା। ତ ସେ ଲାଗି ପଡ଼ିଛନ୍ତି ତୋଳିବାକୁ। ତ ଦେଖନ୍ତୁ ଆମ କୁନ୍ଦୁରି ନଟିରେ କେତେ ସାରା କୁନ୍ଦୁରି ହେଇଛି, ଆଉ ମୋତେ ସମୟ ମିଳେନି କୁନ୍ଦୁରି ତୋଳିବା ପାଇଁ।
ତ ମାତ୍ର ଏତିକି କୁନ୍ଦୁରି ବାହାରିଲା କୁନ୍ଦୁରି ଗଛରୁ, ତ ଏତିକି ହିଁ ହେଇଯିବ। ତ ଚାଲନ୍ତୁ ବର୍ତ୍ତମାନ ତରକାରୀ କରିବା।
ପ୍ୟାକିଂ ସରିଲା? ଆଉ କି ନେବ? ସେ ବୋତଲ ଫୋତଲ ସବୁ, ଡ୍ରେସ୍ ଫ୍ରେସ୍, ଖାତା ମାତା ସବୁ ଭର୍ତ୍ତି ହେଲା। ଆଉ ସେ ଚଣା, ସେ ଇଏ ଏ କି କରବ? ନାନା କହିବ ଇଏ ପଣା ସଂକ୍ରାନ୍ତିରେ ଇଏ କରବ ହଇ ଛତୁଆ।
ଗୁଡୁ।
ଗୁଡୁ ମୁଡୁ ବୋତଲ ଫୋତଲ ସବୁ ଭର୍ତ୍ତି ହେଲା।
ଏଠି ଏଠି ଛୋଟ ଛୋଟ ଦୋକାନରୁ ଆସିବ ଜିନିଷ ଗାଡ଼ି ଦେ ରେ।
ନଖପାଲିଶଟା ତୁଇ ନେଇଯା ନା। ମୁଁ ଏଇ ବେସନ ଲଡ଼ୁ ବନେଇବି। ତ ଏପଟେ ମୁଁ ସାଇନାକୁ ଲଗେଇ ଦେଇଛି କାମରେ। କ'ଣ ପାଇଁ ନା ଶୀଘ୍ର ଶୀଘ୍ର ଅଣ୍ଡା ଆଉ ଆଳୁକୁ ଛଡ଼େଇଲେ ମୁଁ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ମୁଁ ତରକାରୀ କରିଦେବି। କ'ଣ ପାଇଁ ନା 9ଟା 10ଟା ହେଲା ମାନେ ବହୁତ ଖରା ହେଉଛି, ତ ସେମାନଙ୍କୁ ବହୁତ ଖରା ହେଇଯିବ। ତ ମୁଁ କହିଲି ଶୀଘ୍ର ଖାଇକି ଶୀଘ୍ର ବାହାରି ଯାଉ, ଏତେ ଖରା ହେବନି। ତ ସେ ଛଡ଼େଇ ଦେଉଛି, ତ ମୁଁ ଏଠି ଅଣ୍ଡାକୁ ଫ୍ରାଏ କରି ସାରି ଦେଇଛି। ତାପରେ ବର୍ତ୍ତମାନ ମୁଁ ଆଳୁକୁ ଫ୍ରାଏ କରିଦେଉଛି। ଅଣ୍ଡା ଆଉ ଆଳୁ ଫ୍ରାଏ କରତେ କରତେ ମୋତେ ଲାଗିଯାଇଥିଲା ଭୋକ। ତ ସେମାନଙ୍କୁ ଯେଉଁ ସିମେଇ ରୋଷେଇ କରିଦେଇଥିଲି, ମୁଁ ତାଙ୍କୁ ଖାଇବାକୁ ଅଲରେଡ଼ି ଦେଇ ସାରି ଦେଇଥିଲି। ତ ତାପରେ ମୁଁ ଖାଉଛି। କ'ଣ ପାଇଁ ନା ବ୍ରସ୍ କଲା ପରେ ମୋତେ ଭୋକ ଲାଗେ ଏଥର। ତ ମୁଁ ଖାଇତେ ଖାଇତେ ଏଠି କରିଦେଉଛି ରୋଷେଇ। ତ ଏଠି ମୋର ମସଲା ହେଇଗଲାଣି କଷା। ତ ମୁଁ ଏପଟ ସେପଟ ଭଲ ଭାବରେ ମସଲାକୁ କଷି ଦେଉଛି। ତ ସେଥିରେ ମୁଁ ବର୍ତ୍ତମାନ ପକାଇଦେଲି ଆଳୁକୁ। ମସଲା ଆଉ ଆଳୁ ଭଲ ଭାବରେ କଷି ହେଇଗଲା ପରେ ତାପରେ ସେଥିରେ ମୁଁ ପକାଇଦେବି ଅଣ୍ଡାକୁ। ତ ଏପଟ ସାଇଡ଼୍ରେ ମୁଁ ବନାଉଛି ବେସନ ଲଡ଼ୁ। ତ ସେଥିପାଇଁ ମୁଁ ବେସନକୁ ଭାଜି ନେଉଛି। ତ ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ଅଳ୍ପ ବନେଇବି। ତ ଫାଇନାଲି ଏପଟେ ରେଡ଼ି ହେଇଗଲା ମୋର ଅଣ୍ଡା ଆଳୁ ଝୋଳ। ତ ଛୁଆମାନେ ବର୍ତ୍ତମାନ ମୋର ଭାତ ଖାଇବେ। ତ ଏପଟେ ମୁଁ ନେଇଛି 2 କପ୍ ଅଟା। ତ 2 କପ୍ ଅଟାକୁ ମୁଁ ଭଲ ଭାବରେ ଭାଜି ନେଇଯିବି। ତ ଏଇଟା ଭାଜି ହେଇଗଲାଣି। ତ ଏପଟେ ମୁଁ ଓହ୍ଲେଇ ଦେଇକି ତାକୁ ସବୁ ଗୋଟେ ଜାଗାରେ ମିକ୍ସ କରିଦେବି। ତ ତାକୁ ଆମେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସେ ଟିକେ ଥଣ୍ଡା ହେଲେ ଯାଇ ଭଲ ହେବ। ଏଠି ମୁଁ ବସେଇ ଦେଇଛି ଗୋଟେ କଢ଼େଇ। ତ ସେଥିରେ ମୁଁ କିଛି ତେଲ ନେବି ଭାବରେ ନେବି। ତ ମୁଁ ବର୍ତ୍ତମାନ ଅଳ୍ପ ତେଲ ନେଉଛି। ତ ଅଳ୍ପ ତେଲକୁ ପ୍ରଥମେ ଗରମ କରିଦେବେ ପୁରା ଧୂଆଁ ବାହାରିବା ପର୍ଯ୍ୟନ୍ତ। ତ ଗରମ ହେଇସାରିଲା ପରେ ଟିକେ ସ୍ଲୋ କରିଦେବେ। ସ୍ଲୋ କରିସାରିଲା ପରେ ଟିକେ ଥଣ୍ଡା ହେଇଯିବ। ତ ସେଥିରେ ଯେତେ ସବୁ ଭଜା ହେଇଥିବା ଅଟା ଆଉ ବେସନକୁ ସେଠି ଦେଇକି ଭଲ ଭାବରେ ଏପଟ ସେପଟ ଘାଣ୍ଟିବେ। ତ ମୋର ବର୍ତ୍ତମାନ ଆଉ ଟିକେ ତେଲ ଦରକାର, ତ ମୁଁ ଆଉ ଟିକେ ତେଲ ଦେବି। ତ ସେଇଭଳିଆ ଅଳ୍ପ ଅଳ୍ପ କରି ଆପଣ ତେଲ ମିଶାଇବେ, ଏକା ସାଙ୍ଗରେ ମିଶାଇବେନି, ନହେଲେ ବହୁତ ତେଲ ହେଇଯିବ। ତ ଦେଖନ୍ତୁ ମୋର ରେଡ଼ି ହେଇଗଲାଣି ମିଶ୍ରଣଟି। ତ ମୁଁ ଆଉ ଥରେ ଭଲ ଭାବରେ ତାକୁ ଏପଟ ସେପଟ ଭାଜିଦେବି। ତ ଏପଟେ ମୋର ହେଇଯାଇଛି। ତ ତାପରେ ମୁଁ ସେଥିରେ ଦେଇଦେବି ଚିନି। ଆପଣ ଆଗରେ ବି ଦେଇପାରିବେ, ପରେ ବି ଦେଇପାରିବେ। ତ ମୁଁ ପରେ ଦେଉଛି। ଚିନିକୁ ଗୁଣ୍ଡ କରିଦେଇଛି ମୁଁ। ଗୁଣ୍ଡ ଚିନି ଦେଲେ ଶୀଘ୍ର ମେଲ୍ଟ ହେବ। ତ ଆପଣଙ୍କର ଯେତିକି ମିଠା ଦରକାର ଆପଣ ସେତିକି ଦେବେ। ମୋର ଏତିକି ମିଠା ଦରକାର, ମୁଁ ସେତିକି ଅଳ୍ପ ମିଠା ଦେଇଛି। ତ ତାକୁ ପୁଣି ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବି। ତ କିଛି ସମୟ ଭଲ ଭାବରେ ଏପଟ ସେପଟ ଘାଣ୍ଟି ସାରିଲା ପରେ ଫାଇନାଲି ରେଡ଼ି ହେଇଗଲା ମୋର ଲଡ଼ୁ କରିବା ମିଶ୍ରଣ। ତ ବର୍ତ୍ତମାନ ତାକୁ ମୁଁ ଓହ୍ଲେଇକି ଥଣ୍ଡା କରିଦେବି। ଥଣ୍ଡା କରିଦେଲେ ସେଇଟା ଶୀଘ୍ର ହେଇଥାଏ ଲଡ଼ୁ ବନେଇବା ପାଇଁ। ତ ଏଠି ଆମେ ମା ଝିଅ ରେଡ଼ି ହେଇଯାଇଛୁ ଲଡ଼ୁ କରିବା ପାଇଁ। ତ ଚଟପଟ ଚଟପଟ ମୁଁ ବନେଇ ଦେଉଛି ଲଡ଼ୁ। କ'ଣ ପାଇଁ ନା ତାଙ୍କର ଯିବା ପାଇଁ ହେଉଛି ଲେଟ୍। ତ ଏଠି ଆମେ ମା ଝିଅ ଲଡ଼ୁ ତିଆରି କରିସାରିଲୁଣି। ତ ଦେଖନ୍ତୁ, ଏଠି ଆମେ ବନାଉଛୁ ଲଡ଼ୁ। ତ ମୁଁ ଗୋଲା କରିଦେଉଛି, ସେ ପୁରା ଫାଇନ୍ ଗୋଲା କରୁଛି।
ଥରେ ଡବାରେ ତୁ ଦେଇ ପଠେଇଥିଲୁ, ସବୁ ପୁରା ପାଣି ନଟପଟ ହେଇଯାଇଥିଲା।
ତ ଏଠି ଲଡ଼ୁ ବନା ସରିଯାଇଛି। ତ ଦୁଇ ଭଉଣୀ ମିଶିକି ତାକୁ ପ୍ୟାକିଂ କରିବେ। ଯେହେତୁ ଏଇଟା ଦୁରିଆ ଯିବ, ତ ଖରାରେ ମେଲ୍ଟ ହେଇଯାଇପାରେ। ଯେହେତୁ ଏଇଟା ଥଣ୍ଡା ହେଇନି, ତ ତାକୁ ଦୁଇ ଭଉଣୀ ମିଶିକି ପ୍ୟାକିଂ କରୁଛନ୍ତି। ପ୍ୟାକିଂ କଲେ ଯାଇ ସେଇଟା ଭଲ ରହିବ, ନହେଲେ ଯେଉଁ ଭଳିଆ ଖରା ହେଉଛି, ସେଇଟା ପୁରା ମେଲ୍ଟ ହେଇଯିବ।
କାନ୍ଦୁଛୁ କ'ଣ ପାଇଁ ଯେ? ଆସିବୁ ତ ଯିବୁ, ଯିବୁ ଆସିବୁ, ଆହୁରି କାନ୍ଦୁ କ'ଣ ପାଇଁ? ପୁଣି ଆଉ ଥରେ ଯିବୁ, ତୁମ ସ୍କୁଲରେ ଫଙ୍କସନ୍ ହେବ, ସେଠି ଆହୁରି ସାଙ୍ଗମାନଙ୍କ ସହିତ ଖେଳିବୁ। ତୁ କାନ୍ଦୁ କି ନାହିଁ? କାନ୍ଦେନି। ଆଉ ଟିକେ ଯା, ଯାଇକି ଚେନ୍ ମାର। ଆଉ ଥରେ ଆସିବୁ ତୋ ଜନ୍ମଦିନରେ, ହେଲା? ହୁଁ, ତୁ କାନ୍ଦେନି। ତୁ କାନ୍ଦୁଛୁ କ'ଣ ପାଇଁ କହନା? ତୁ କାନ୍ଦିଲେ ତାମାନେ ଇଏ ହେବ। ତୁ କାନ୍ଦିବୁନି, କାନ୍ଦିଲେ ପେଟ ବଥା ହେବ। ହେଁ, ଆଉ ଥରେ ଆସିବ ସାଇନା ମୋ ତା ଜନ୍ମଦିନରେ। ସେତିକି ବେଳକୁ ସେ ଏତେ ହେଇଯିବ। କେତେ ବଡ଼ ହେଇଯିବ କହନା ତମେ? ହୁଁ, ସେମିତି ହେଲେ ଷ୍ଟାଣ୍ଡ ଅଛି, ସେଇ ନାଗି ଗିଣି ଗିଣି ହେଉଛି।
ମତେ ଶିଖେଇଦେଲା।
ବାଏ ବାଏ ସାଇ ଲିପ୍ସାର ଆଉ ସାଇନା, ବାଏ ବାଏ। Bye bye.